ସପ୍ତାହେ ବର୍ଷୀଲା, ଶୁଖାଇଲା ଧାନ ଗଜା ହେଲା। ମେ ମାସ ପ୍ରଥମ ସପ୍ତାହରୁ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ରବି ଧାନ ଅମଳ ଆରମ୍ଭ ହୋଇଯାଇଥିଲା। ପ୍ରଥମ ସପ୍ତାହ ପରିବର୍ତ୍ତେ ମେ 14ରେ ଧାନ କିଣାବିକା ପାଇଁ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ସମସ୍ତ ମଣ୍ଡିଗୁଡ଼ିକୁ ସରକାର ଖୋଲିଲେ। ପ୍ରଥମରୁ ମଣ୍ଡିରେ ଧାନ କିଣା ମନ୍ଥର ଗତି ଏଯାଏଁ ଚାଲି ରହିଛି। ବିଗତ ଗୋଟିଏ ସପ୍ତାହ ହେଲା ଅତାବିରା ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହେଉ ବା ଅଦିନିଆ ଲଗାଣ ବର୍ଷା ଲାଗି ରହିଛି। ଫଳରେ ବ୍ୟାପକ ରବି ଧାନ ଫସଲ ନଷ୍ଟ ହେବାରେ ଲାଗିଛି। ସପ୍ତାହେ ହେଲା ତୁହାକୁ ତୁହା ଲଗାଣ ବର୍ଷା ଚାଷୀଙ୍କୁ ହତାଶ କରିଦେଇଛି। ଆଜି ଶନିବାର ମଧ୍ୟ ସକାଳେ 2 ଘଣ୍ଟା ଧରି ମଧ୍ୟମ ଧରଣର ବର୍ଷା ଚାଷ ଜମିରେ ପାଣି ଭର୍ତ୍ତି ହେବା ସହ ନଈନାଳରେ ପାଣି ସ୍ରୋତ ବଢ଼ିଛି। ଗୋଟିଏ ପଟେ ମନ୍ଥର ଧାନ ଉଠାଣ, ଅନ୍ୟପଟେ ପ୍ରାକୃତିକ ଦୈବୀ ଦୁର୍ବିପାକରେ ଅମଳ ଧାନ ନଷ୍ଟ ଯୋଗୁଁ ଚାଷୀ ଏବେ ଚିନ୍ତାଗ୍ରସ୍ତ। ପ୍ରତିବର୍ଷ ଏହି ଚଳିତ ବର୍ଷ ବି ଚାଷୀମାନେ ଧାର କର୍ଜ କରି ମୁଣ୍ଡଜାଳ ତୁଣ୍ଡେ ମାରି ଚାଷ କରିଥିଲେ। ଅଞ୍ଚଳରେ ଚାଷ ମଧ୍ୟ ଅତି ଉତ୍ତମ ହୋଇଥିଲା। ଉତ୍ତମ ଚାଷ ଫସଲ ଦେଖି ଅଧିକ ଅମଳ ଆଶା କରି ବେଶ୍ ଖୁସି ଅନୁଭବ କରୁଥିଲେ ଚାଷୀ। ତେବେ ଲଗାଣ ବର୍ଷା ସବୁ ଆଶା ଧୂଳିସାତ କରିଦେଇଛି। ଏବେ କେତେକ ଚାଷୀ ଧାନ ଅମଳ କରି ଧାନକୁ ଗଦା କରି ରଖିଥିବା ବେଳେ ଆଉ କେତେକ ଧାନ କାଟି ବିଲରେ ପେଟା ପଡ଼ିଛି। ଆଉ କେତେ ଚାଷୀଙ୍କ ଧାନ ଅମଳକ୍ଷମ ହୋଇଥିଲେ ବି ଲଗାଣ ବର୍ଷା ପାଇଁ କଟା ବି ହୋଇପାରୁନାହିଁ। ଯେଉଁ ଚାଷୀମାନେ ଧାନ ଗଦା କରି ରଖିଛନ୍ତି, ବର୍ଷା ଯୋଗୁଁ ଶୁଖାଇ ପାରୁନାହାନ୍ତି। ଯେଉଁମାନେ ବି ଶୁଖାଇବାକୁ ଚେଷ୍ଟା କରୁଛନ୍ତି, ପୁଣି ବର୍ଷା ଆରମ୍ଭ ହୋଇଯାଉଛି। ଫଳରେ ସେହି ଧାନକୁ ଆଉ ଗଦା କରି ନପାରିବାରୁ ସେ ଧାନ ବି ଭିଜୁଛି। ଅମଳ ଧାନ ନିଜସ୍ୱ ଖଳା ଅଭାବରୁ ରାସ୍ତାରେ ଶୁଖାଉଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଶୁଖାଇ ନ ପାରିବାରୁ ସେହି ଧାନ ବି ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ପୁଣି ଚାଷ ଜମିରେ ଥିବା ଧାନ ଫସଲ ବି ଏ ଅଦିନିଆ ବର୍ଷା ଯୋଗୁଁ ଗଜା ହୋଇସାରିଲାଣି। ଅତାବିରା ବ୍ଲକ ହିର୍ଲିପାଲି ଗ୍ରାମର ଗୌରହରି ପ୍ରଧାନଙ୍କ ଚାଷ ଜମିରେ ପଡ଼ିଥିବା ଧାନ ପେଟାରେ ବର୍ଷା ପାଣିରେ ଭାସି ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ଅନୁରୂପ ଭାବେ ପାହାଡ଼ ଶ୍ରୀଗିଡ଼ାର ଚାଷୀ ଚୈତନ୍ୟ ପଟେଲଙ୍କ 1 ଏକର ଜମିର କଟାଯାଇଥିବା ଧାନ ଗଜା ହୋଇସାରିଛି। ଭୋଇପାଲି ଗ୍ରାମର ଧ୍ରୁବ ଚରଣ ଭୋଇଙ୍କ 3 ଏକର ଅମଳ ଧାନ ରାସ୍ତା କଡ଼ରେ ଶୁଖାଇବାକୁ ରଖିଥିବା ବେଳେ ଗଜା ହୋଇ କ୍ଷତିଗ୍ରସ୍ତ ହୋଇଛି। ଭୋଇପାଲି ଗ୍ରାମର ବିବେକାନନ୍ଦ ଭୋଇ, ଚକୁଳି ଫାର୍ମର ୱାଇ ଶେଖର, କର୍ମୀ ଟିକରାର ହେମସାଗର ପାତ୍ର, ସରଣ୍ଡାର ଗୌରୀଶଙ୍କର ମହାପାତ୍ର, ଲସ୍ତଳା ଗ୍ରାମର ବୃନ୍ଦାବନ ପ୍ରଧାନ 3 ଏକର, ଏପରି ଅନେକ ଚାଷୀଙ୍କ ଧାନ ଚାଷ ଜମିରୁ ଆରମ୍ଭ କରି ଖଳା, ରାସ୍ତା, ମଣ୍ଡି ଯାଏଁ ବର୍ଷା ପାଣିରେ ଭିଜି ନଷ୍ଟ ହେଉଛି। ଏନେଇ ସମ୍ପୃକ୍ତ ଚାଷୀ ତଥା କୃଷକ ସଂଗଠନମାନେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଅତାବିରା ତହସିଲଦାର କେ ରିଚି କୁମାରଙ୍କୁ ପଚାରିବାରୁ ଆଜିଠାରୁ ଅତାବିରା ତହସିଲ ଅନ୍ତର୍ଗତ ସମସ୍ତ ରାଜସ୍ୱ ନିରୀକ୍ଷକମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ରବିବାର ସନ୍ଧ୍ୟା ସୁଦ୍ଧା ସେମାନେ କ୍ଷୟକ୍ଷତିର ଆକଳନ ଶେଷ କରି ରିପୋର୍ଟ କରିବେ। ସମସ୍ତ ରିପୋର୍ଟ ଆସିଲା ପରେ ସୋମବାର ଆମେ ଜିଲ୍ଲାକୁ ରିପୋର୍ଟ ପଠାଇବୁ ବୋଲି କହିଥିଲେ। ଅନ୍ୟପଟେ ଧାନ ମଣ୍ଡିଗୁଡ଼ିକରେ ଅଭାବୀ ଧାନ ବିକ୍ରି ସମସ୍ୟା ଦେଖାଦେଇଛି। କଟନୀ ଛଟଣି ବି ଜୋର ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ୟାକେଟ୍ ପିଛା 3 କେଜି ଧାନ କାଟୁଥିବା ଜନୈକ ଚାଷୀ ଓଡ଼ିଶା ରାଜ୍ୟ କୃଷକ ସଂଗଠନକୁ ଜଣାଇଛନ୍ତି। ଧାନ ମନ୍ଥର ଗତିରେ ଉଠାଣ ସବୁ ଗଣିତ ଓଲଟ ପାଲଟ କରିଦେଉଛି। ଏଠାରେ ସୂଚନାଯୋଗ୍ୟ ଯେ ଆଜି 31 ମେ ଶନିବାର ସନ୍ଧ୍ୟା 6ଟା ଯାଏଁ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ସମସ୍ତ ମଣ୍ଡିରେ ମୋଟ 27,85,863 ପ୍ୟାକେଟ୍ ଧାନ ଆସିଥିବା ବେଳେ 25,46,718 ପ୍ୟାକେଟ୍ ଧାନ ଉଠିଛି। ଫଳରେ ଏବେ ମଣ୍ଡିଗୁଡ଼ିକରେ 2,39,145 ପ୍ୟାକେଟ୍ ଧାନ ପଡ଼ି ରହିଛି। ଦିନକୁ ଦିନ ମଣ୍ଡିଗୁଡ଼ିକରେ ଧାନ ପଡ଼ି ରହିବା ବଢ଼ିବାରେ ଲାଗିଛି। ଏପରି ଅବସ୍ଥା ଲାଗି ରହିଲେ ଯେକୌଣସି ମୁହୂର୍ତ୍ତରେ ଯେ ଚାଷୀ ଆନ୍ଦୋଳନ ନ ହେବ, ତାହାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।